ଜୋରସୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା ସେବକ ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାମ କରୁଛନ୍ତି। ଚକ ଡେରା ପରେ ଆଜି ତିନି ରଥର ମୁହାଁଟି ବାଡ଼ିଆ କାମ ଆରମ୍ଭ ହେବ। ସ୍ନାନ ପୂର୍ଣ୍ଣମୀରେ ଚାରି ନାହକ ଉଠିବାର ପରମ୍ପରା ରହିଥିବାରୁ ଭୋଇ ସେବକ ମହାରଣାଙ୍କୁ ନାହକ କାଠ ଯୋଗାଇଛନ୍ତି। ଏଥିସହିତ ଦଣ୍ଡା, ମୁହାଁଟ, କୋଣଗୁଜ କାମ ଆଗେଇ ଚାଲିଛି। କୋଣଗୁଜରେ ହାତୀ ବିରାଳ ଏବଂ ସିଂହ ବିରାଳ ଖୋଦେଇ କାମ କରାଯାଉଛି। ସେପଟେ ରଥ କାମରେ ପାଉଣାକୁ ନେଇ ମହାରଣାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପାଉଣାକୁ ଦେଢ଼ଗୁଣ କରାଇବାକୁ ଦାବି କରିଛନ୍ତି ମହାରଣା କାରିଗର। ତେବେ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ଚକ ଡେରା ମଧ୍ୟ କାର୍ଯ୍ୟ ସମ୍ପନ୍ନ ହୋଇଛି, କିନ୍ତୁ ମହାରଣା କାରିଗରଙ୍କର ଗୋଟିଏ ମାତ୍ର ଦାବି ରହୁଛି ଯେ ପାଉଣା ସମସ୍ୟା।
ନିଶ୍ଚିତ ପକ୍ଷରେ ଆପଣ ଜାଣିଛନ୍ତି, ଆଜି ହେଉଛି 12 ତାରିଖ, ଆଉ ମାତ୍ର 4 ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ପରମ୍ପରା ମୁତାବକ ତିନି ରଥର ଚାରି ନାହାକା ଉଠିବ। ତେଣୁ ତାକୁ ନେଇକରି ଏବେ ମହାରଣା ବିଶ୍ୱକର୍ମା ମହାରଣା ଭୋଇ ସେବାୟତ ମାନେ ଗୋଟେ ଆଶା ଆଶଙ୍କା ତାଙ୍କ ମନରେ ସୃଷ୍ଟି ହେଇଛି, କିଭଳି ଭାବେ ଚାରି ନାହାକା ଉଠି ପାରିବ ନା ନାହିଁ। କାରଣ ଯେଉଁଭଳି ଭାବେ କାର୍ଯ୍ୟ କରାଯିବାର ଯେଉଁ ସମୟ ରହିଥାଏ, ସେ ସମୟ ତାଙ୍କ ପାଖରେ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାକୁ ନେଇକରି ମଧ୍ୟ ସେ ଡିମାଣ୍ଡ କରିଛନ୍ତି ଶ୍ରୀମନ୍ଦିରର ନୀତି ପ୍ରଶାସକ ନିକଟରେ। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କ'ଣ ଡିମାଣ୍ଡ କରିଛନ୍ତି ଆପଣ ଶ୍ରୀମନ୍ଦିର ପ୍ରଶାସନ ନିକଟରେ?
ଆମେ ଯେମିତି ଓଭର ଟାଇମ୍ ଦାବି କରୁଛୁ, ଆମେ ଓଭର ଟାଇମ୍ ଲେଖିକିରି ଦେଇଛୁ, ଆମକୁ ଓଭର ଟାଇମ୍ ଦିଆଯାଉ ବୋଲି। ପ୍ରତ୍ୟେକ ବର୍ଷ ଆମେ ଏଇ ଓଭର ଟାଇମ୍ କରିଥାଉ। ଚଳିତ ବର୍ଷ ମଧ୍ୟ ସେଇ ଓଭର ଟାଇମ୍ ବିଷୟରେ ପ୍ରଶାସକଙ୍କୁ ଲେଖିକି ଦିଆଯାଇଛି।
ଯଦି ଓଭର ଟାଇମ୍ ନଦେବେ କ'ଣ ତାହେଲେ ଚାରି ନାହାକା ଉଠି ପାରିବ ନା ଦେବସ୍ନାନ ପୂର୍ଣ୍ଣିମାରେ?
ଚାରି ନାକା ଉଠିବା ନେଇକି ଆମ ମନରେ ଟିକେ ସନ୍ଦେହ ଅଛି, କାହିଁକିନା ଯେଉଁ ପରେ କାମ ଯେଉଁ ସ୍ତରରେ ରହିଛି, ବର୍ତ୍ତମାନ ଆମର ଦଣ୍ଡା କାମ ସରିନି, ଗରଗରା ହଣା ହେଉଛି, ଚାରି ନାକା ବର୍ତ୍ତମାନ ହଣା ଆରମ୍ଭ ହେଇନି, ବର୍ତ୍ତମାନ ଆଜି ହଣା ହେବ। ଆଉ ଆମକୁ ରହିଲା ବର୍ତ୍ତମାନ ସୋମବାର ଦିନ ପୂର୍ଣ୍ଣିମା ହେଲେ ଆଉ ଅଳ୍ପ ଦିନ ରହିଲା, 4 ଦିନ ଭିତରେ ଆଉ ରହିଲା। ତେଣୁ ସେଇଥିପାଇଁ ଆମ ମନରେ ଟିକେ ସନ୍ଦେହ ହେଉଛି। ଆମେ ପ୍ରତ୍ୟେକ ବର୍ଷ ଏଇ ଚାରି ନାକା ଡେରିବା ପାଇଁ ହେଲେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମେ ଓଭର ଟାଇମ୍ ହିଁ କରିଥାଉ। ବର୍ତ୍ତମାନ ଏତେବେଳକୁ ଓଭର ଟାଇମ୍ ଆମର ଆରମ୍ଭ ହେଇଯିବା କଥା।
ସେଥିରେ କ'ଣ ଆପଣ ଉଲ୍ଲେଖ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଯେଉଁ ଚିଠି ଦେଇଛନ୍ତି?
ଆମକୁ ଓଭର ଟାଇମ୍ ଦିଆଯାଉ। ଆମ ମନରେ ଏମିତି ସନ୍ଦେହ ଜାତ ହେଉଛି, ଚାରି ନାକା ଡେରିବା ପାଇଁ ଆମକୁ ଓଭର ଟାଇମ୍ ପ୍ରଶାସନ ତରଫରୁ।
ଯେ ଏବେ କ'ଣ କାର୍ଯ୍ୟ ପୁରା ବିଳମ୍ବରେ ଚାଲିଛି?
ନାଇଁ, ବିଳମ୍ବରେ ଚାଲିନି, ବିଳମ୍ବରେ କଦାପି ଚାଲିବ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ବର୍ଷ ଆମେ ଏଇ ଓଭର ଟାଇମ୍ କରିଥାଉ, ଏଇ କାମ 2 ମାସରେ ସରେନି, କିନ୍ତୁ ଯେଉଁ ବର୍ଷ ଯୋଡ଼ା ମାସ ପଡ଼ିଥାଏ ସେ ବର୍ଷ ଆମେ ଓଭର ଟାଇମ୍ ଆମର ହେଇନଥାଏ, କାହିଁକିନା ସୁରୁଖୁରୁରେ କାମ ସରିଯାଏ। କିନ୍ତୁ ଏଇ କାମ ନିଶ୍ଚିତ କଥା, ସେଇ 2015 ଯୋଡ଼ା ମାସ, ଯୋଡ଼ା ଜ୍ୟେଷ୍ଠ, ଯୋଡ଼ା ଆଷାଢ଼ ପଡ଼ିଲେ ଆମର ଓଭର ଟାଇମ୍ ଲାଗିନଥାଏ, କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ଓଭର ଟାଇମ୍ରେ ହିଁ ଏଇ କାମ ସାରିଥାଉ।
ଯେମିତି 2015 ନବକଳେବର। ତାହେଲେ ଏଇଲେ ଯଦି ଓଭର ଟାଇମ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି କି ନଦେବେ, ତାହେଲେ କ'ଣ କରାଯିବ?
ନିଶ୍ଚିତ ପ୍ରକାରେ ଆମେ ଟିକେ ହଇରାଣ ହେବୁ, କିନ୍ତୁ ଚାରି ନାକା ଡେରା ହେଇପାରି ନପାରେ।
ଓଭର ଟାଇମ୍ରେ କେତେ ସମୟ କାର୍ଯ୍ୟ କରନ୍ତି, ଏବେ କେତେ ସମୟ କାର୍ଯ୍ୟ କରୁଛନ୍ତି?
ଆମେ ଏଇନା ଆମର 10:30 11ଟାରୁ ସମସ୍ତେ ଆସିକି କାମ କରୁଛନ୍ତି, କିନ୍ତୁ ଓଭର ଟାଇମ୍ ହେଲେ ସକାଳ 8ଟାରୁ ସମସ୍ତେ ଆସିବେ, ଟିକେ ଅଧିକା ସମୟ କାମ ହେବ, ଏଇ କଥା।
ଜଣେ ଜଣେ ବିଶ୍ୱକର୍ମା ମହାରଣା କେତେ ଟଙ୍କା ପାଆନ୍ତି?
ବିଶ୍ୱକର୍ମା ମହାରଣା 484 ଟଙ୍କା ପାଉଛନ୍ତି ମୁଖ୍ୟ ବିଶ୍ୱ।
ନିଶ୍ଚିତ ପଇସା। ଆମ ଶେଷରେ ପ୍ରତିକ୍ରିୟା ନେବା। ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି। କ'ଣ କହିବା, ଓଭର ଟାଇମ୍ ନହେଲେ କାମ ହେବନି, କାରଣ ପ୍ରଚଣ୍ଡ ଖରା।
ଯେହେତୁ କି ଆମର ମହାରଣା ସେବକ ଯେଉଁଠି କହୁଛନ୍ତି ଯେ ଓଭର ଟାଇମ୍ କାମ ଦରକାର, ଯେହେତୁ କି ସେମାନେ ହେଲେ ମିସ୍ତ୍ରୀ, ଆମେ ଯେହେତୁ କି ହେଲ୍ପର, ଏବଂ ସେମାନେ ଦେଢ଼ା ଯେଉଁଟାକି ଓଭର ଟାଇମ୍ କାମ ହେଲେ ଅଟୋମେଟିକ୍ ଭୋଇ ମହାରଣାଙ୍କର ମିଳିତ କାମ ଇଏ, ତେଣୁକରି ଆମର ଅଟୋମେଟିକ୍ ଓଭର ଟାଇମ୍ କାମ ତାଙ୍କ ସହିତ।
କେତେ ଟଙ୍କା ଭୋଇ ମାନେ ପାଆନ୍ତି?
ଆମେ ବର୍ତ୍ତମାନ ସୁଦ୍ଧା 448 ଟଙ୍କା ଆମେ ଭୋଇ ସେବକ ସବୁ ପାଉଛୁ।
448 ଟଙ୍କା ପାଆନ୍ତି ଭୋଇ ସେବକ ମାନେ। 484 ଟଙ୍କା ପାଉଛନ୍ତି ବିଶ୍ୱକର୍ମା ମହାରଣା ମାନେ। ଏବେ ଓଭର ଟାଇମ୍ ସେମାନଙ୍କର ଡିମାଣ୍ଡ ରହିଛି। ତେଣୁ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବେ ତାଙ୍କ ଡିମାଣ୍ଡକୁ ଗ୍ରହଣ କରୁଛି।